ହ୍ୟାଲୋ, ହାଏ, ନମସ୍କାର। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ତ ଆଜିର ମୋର ସବୁ ମର୍ଣ୍ଣିଂ ରୁଟିନ୍ କାମ ସବୁ ସରିଲା। ତ ଏବେ ସେ ଗାଈଟା ଆସିକିନା, ଆର ଅଭ୍ୟାସ ହେଇଯାଇଛି, ଡେଲି ଆସିକି ସେ ଡାକିବ, ଯାହା ବି ଦେଲେ ସେ ଖାଇକି ଯିବ। ତ ଆଜି ମୁଁ ସବୁ ଲୁଗା ଗୁଡ଼ା ସଫା କରିଥିଲି, ଶାଢ଼ୀ ଗୁଡ଼ାକ ମୋର, ଆମ ରିୟା ଶୁଖେଇ ଦେଉଛି। ସେତିକି ଭିତରେ ବାଇଲି ଦେଖିଦେଲେ, ତା ଦେହ ସହିଲାନି। ମୁଁ କବାଟ ବନ୍ଦ କରିଦେଲି ତ ଆମ ବେବିର ଦେହ ଶୁଣୁନି। ନାଇଁ ମମି, ତା ଖରା ହେଉଛି, ଭିତରକୁ ଆଣିଦିଅ ବୋଲି କହୁଛି ସେ। ତାକୁ ଘରୁ ଆଣିଲି, ସେ ଘରେ ଶୋଇଲା। ଏପଟ ସାଇଡ଼ ସେପଟ ସାଇଡ଼ ରଖ, ଆସି ଏକା ତୁ ଖାଉନୁ ଲୋ ବାଇଆଣୀ।
ଖାଇ ଟିକେ ଯାଉ, ରାତି ତ ଖାଇଛି କାଲି।
ସେ ଖାଇବ ବା, ତାକୁ ଇଚ୍ଛା ନାହିଁ, ସେ ଇଚ୍ଛା ନାହିଁ, ତାକୁ ଜବରଦସ୍ତି କାହିଁ ପାଟିରେ ପୁରୁଷ କାଢିଦେଲା ବା ସବୁ। ହାତ ଧୋଉଛ ତୋର। ମୋର ଏ ବ୍ଲଗ୍ଟା ନା 2 ଦିନ ପୂର୍ବର, ଯେଉଁଟାକି ମୋର ଷ୍ଟୋରେଜ୍ ଫୁଲ୍ ଯୋଗୁଁ ମୁଁ ଭିଡ଼ିଓ ଯାକ ଛାଡ଼ି ପାରୁନଥିଲି। ତ ଏଇଟା ଆମର ମାରା ହେଇଯାଇଥିଲା, ଘର ସବୁ ସଫାସୁତୁରା କରିକି ଫଟୋ ଗୁଡ଼ାକ ମୁଁ ପୋଛାପୋଛି କରିକି ସିନ୍ଦୁର ଚନ୍ଦନ ଦେଇକି ବସେଇଦେଲି। ଠାକୁରଙ୍କୁ ଏବେ ଗାଧଉଛି, ଯେତିକି ମୂର୍ତ୍ତି ଅଛି। ତ ଏଠି ଆମ ଶ୍ରିୟା ବସି ପଢ଼ୁଛି ହନୁମାନ ଚାଳିଶା। ତ ଆଜି ଭାଇ ଆସିବ ଅମାବାସ୍ୟା ଭାର ଧରିକି, ଫୋନ୍ କରିଥିଲା। ତ ଭାଇ ପୁଣି ପହଞ୍ଚିଗଲା ଏବେ। ନେ।
ମାମା।
କୁଆଡ଼େ ଯାଇଥିଲୁ?
ତୁ ମାମା ପ୍ରଣାମ କଲୁ? ସିତୁ, ମାମା ପ୍ରଣାମ କଲୁ?
କେମିତି ଲାଗୁଛି ଘରଟା ଦେ?
ଆମ ଥଣ୍ଡା ଲାଗୁଛି, ଏସି ଲଗା ହେଇଛି ଆମ ଘରେ।
ମିଠା କାଇଁ ଏସି ଅଣା।
ଅଖାରେ କ'ଣ ଆଣିଛୁ ବାବୁ? ତ ଆସିଯାଇଛି ଆମର ଅମାବାସ୍ୟା ଭାର, ମାନେ ଦେଖି ବହୁତ ଖୁସି ଲାଗୁଛି। ବାପା ମା ଗଲା ପରେ ଭାଇ ତ ଏକୁଟିଆ ଥିଲା, ସେ କ'ଣ ଦେବ? ଏବେ ଭାଉଜ ଆସିଲାଠୁ ସେ ସବୁ ପଠଉଛି। ମୋ ପାଇଁ ଫୁଲମାଳ ବି ଗୁନ୍ଥି ପଠେଇ ଦେଇଛି ପିଙ୍କି। ସମସ୍ତ ପାଇଁ ଚୁଡ଼ି, ପୂଜା ପାଇଁ ଚୁଡ଼ି, ମୁଗ ଜାଇ, ନଡ଼ିଆ, ବାଡ଼ର ଯାହା ଯାହା ପନିପରିବା ସବୁ ପଠେଇ ଦେଇଛି। ତ ଏବେ ଭାଇ ଖାଇକି ଯିବ, ବାହାରିବ ଆଉ 2ଟା ଭଉଣୀ ଘରକୁ। ତ ସାନ ଭଉଣୀ ବ୍ରତ, ତାର ଶାଶୁ ମରି ଯାଇଛନ୍ତି, ସେ ବି ପୂଜା କରିବନି। ଖାଇଲା ଭାଇ, ଏବେ ବାହାରି ଯାଉଛି ବଡ଼ ଦିଦି ଘରକୁ, ସାନ ଭଉଣୀ ଘରକୁ। କରୁ। ହଁ, ପକେଇ ନା ନା ବୋଲେ ବାହାର ମାଟି ଘରେ ଖେଳୁ କିରେ ଭୈୟା? ଦେବୀ ମାଟ। ନା ନା, ଘରେ ଖେଳେ ମାମା, ଦେଖ, ଘରେ ଖେଳୁନୁ, ଗାଡ଼ି ଅଛି, ଡଜର ଗାଡ଼ି ଅଛି, ଖେଳେ। ଓହୋ, କ'ଣ ଫଟୋ? ନା ମାମା, ବାଲି ଖେଳିଲା ବେଳେ ପବନ ହେଲେ ଆଖିରେ ପଶିଯିବ। ଆଉ ବାଲି ଯାହା ଘରୁ ହେଲେ ଘର ଗନ୍ଧିଆ ହବ ନା ନାଇଁ? ନା ନା, ମାଡ଼। ତ ଇଏ ଚାଲିଛି ମୋର ରୁଟି। ଏଠି ବେବି ପାଇଁ ଭାତ ବସେଇ ଦେଇଛି। ସବୁ ପରିବା କିଣିଥିଲି ସଜେଇନି, ଏପଟେ ବାସନ ଗୁଡ଼ା ବି ସଜେଇନି। ବର୍ଷା ଆସିଲା, ଲୁଗାପଟା ଗୁଡ଼ା ସବୁ ଗଦେଇକି ରଖିଦେଇଛି, ଏଗୁଡ଼ା ବି ସଜେଇବି। ତ ପିଲାମାନେ ଟ୍ୟୁସନ୍ ପଳେଇଛନ୍ତି, ମୁଁ ଏକା ଅଛି ନା। ଏଠି ଭଜନ ଚ୍ୟାନେଲ ଲଗେଇ ଦେଇଛି, ଦିବ୍ୟ ଚ୍ୟାନେଲ। ରୋଷେଇ କାମ ବି ସରିଲା। କାଲି ପାଇଁ ଅମାବାସ୍ୟା ପାଇଁ ସବୁ ମୁଁ ପିତ୍ତଳ ଜିନିଷ ଗୁଡ଼ା କାଢ଼ି ମଜାମଜି କରିଦେଉଛି। ସେଥି ଭିତରେ ପିଲାମାନେ ଟ୍ୟୁସନ୍ ଆସିଲେ। ଝାଲମୁଢ଼ି ପାଇଁ ଚନ୍ଦନ ଆମର କାଟୁଛନ୍ତି ପିଆଜ। ଭାଇ ଭଉଣୀ ତିନି ଜଣ ମିଶିକି ଝାଲମୁଢ଼ି ବନେଇବେ ଏବେ।
ପରିବା ନାହିଁ, ଅନିଅନ୍।
ତାକେ ଝାଲମୁଢ଼ି ମାନେ ବନେଇଲା ଭିତରେ ମୁଁ ଯିବି, ସବୁ ଲୁଗା ଗୁଡ଼ାକ ସବୁ ଫୋଲ୍ଡ କରି ରଖିଦେବି। ରୋଷେଇ କାମ ସରିଲା ମୋର। ଏବେ ପିଲାମାନେ ସେମାନେ ନିଜେ ନିଜେ ବନଉଛନ୍ତି ଝାଲମୁଢ଼ି। ତ ସେଥି ଭିତରେ ମୋର ଲୁଗାପଟା ଗୁଡ଼ାକ ସବୁ ଚତୁର୍ଥି ସରିଲେ ମୋର କାମ ସରିଲା। ତାପରେ ପିଲାମାନେ ଖାଇବେ, ତାପରେ ଯାହା କିଛି ହେବ କାମ ଆଗକୁ। ତ ଏଠି ପିଲାମାନେ ବନେଇ ଦେଇଛନ୍ତି ଝାଲମୁଢ଼ି।
ଆମ ସିଏ ଦେଖନ୍ତୁ, ଯେଉଁଥିରେ ବନେଇଛି କଂସଡ଼ାରେ, ସେଇଟାରେ ହିଁ ଖାଇଦେଉଛି। ବର୍ତ୍ତମାନ ସବୁ ଘର କାମ ସରିଯାଇଥିଲା, ମୁଁ ତାଲା ବନ୍ଦ କରିଦେଇଥିଲି। ଇଏ ବାହାରେ ଥିଲା ବାଇଲି ଆମର, ସେ ବର୍ଷା ଟିକେ ପଡ଼ିବାରୁ ଡାକୁଥିଲା, କବାଟ ଖୋଲି ଘରେ ଶୋଇ ବସେ ଏବେ। ତ ଆଜିର ଭିଡ଼ିଓ ଏଇଠି ହିଁ ରଖୁଛି, ବାବା।